ଆମ ବସ୍ ଆଉ ଆମର ଲାଗୁନି। ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ଉଦ୍ଦିଷ୍ଟ ଥିବା ଏହି ସରକାରୀ ବସ୍କୁ ଦେଖି ଏବେ ଭୟ କଲେଣି ସାଧାରଣ ଲୋକେ। ହେଲେ କାହିଁକି? 2022 ଜୁନ୍ 24 ତାରିଖ ଯେଉଁ ମୋ ବସ୍କୁ ୟୁନାଇଟେଡ୍ ନେସନ୍ ପୁରସ୍କୃତ କରିଥିଲା, ଆଜି ସେହି ବସ୍କୁ ଦେଖିଲେ ଲୋକଙ୍କ ମନରେ ଏତେ ଭୟ କାହିଁକି? ଯେଉଁ ବସ୍ ଦିନେ ଓଡ଼ିଶାର ଗର୍ବ ଥିଲା, ଆଜି ତାକୁ ନେଇ ଏତେ ନିନ୍ଦା କ'ଣ ପାଇଁ? 2018 ଶେଷ ଭାଗରୁ 2024 ଯାଏଁ ସାଧାରଣ ଲୋକଙ୍କ ମନରେ ସରକାରଙ୍କ ଏହି ପରିବହନ ସେବାକୁ ନେଇ ଯେଉଁ ଉତ୍ସାହ ଓ ସମ୍ମାନ ଥିଲା, ଗତ 18 ମାସରେ ଏମିତି କ'ଣ ହେଲା ଯାହାକୁ ନେଇ କ୍ରୁଟ୍କୁ ଏବେ ଦୁର୍ନାମ ମୁଣ୍ଡେଇବାକୁ ପଡ଼ୁଛି? କ୍ୟାପିଟାଲ ରିଜନାଲ ଅର୍ବାନ ଟ୍ରାନ୍ସପୋର୍ଟ ଦ୍ୱାରା ପରିଚାଳିତ ଆମ ବସ୍ର ସୁନାମରୁ ଦୁର୍ନାମର କାହାଣୀ ପଛର କାରଣ ଜାଣିବା ପାଇଁ ଆମର ଏହି ସ୍ୱତନ୍ତ୍ର ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୋ ବସ୍ରୁ ଆମ ବସ୍, ସବୁଜରୁ ଗେରୁଆ। ସରକାର ବଦଳିବା ପରେ ଏହି ବସ୍ର ନାଁ ବଦଳିଲା, ରଙ୍ଗ ବି ବଦଳିଲା, ହେଲେ ଲୋକଙ୍କ ବିଶ୍ୱାସ ରହିଲା କେମିତି? ଚାଲନ୍ତୁ ଟିକେ ପଛକୁ ଫେରିଯିବା। ସର୍ବୋତ୍ତମ ସର୍ବସାଧାରଣ ପରିବହନ ସେବା ଯୋଗାଇବା ସହ ଜୀବନ ଧାରଣର ମାନରେ କ୍ରମାଗତ ଉନ୍ନତି ଆଣିବା ଲକ୍ଷ୍ୟ ନେଇ 2018 ମସିହାରେ ପରିକଳ୍ପନା କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ବର୍ଷ ନଭେମ୍ବର 6 ତାରିଖରେ ମୋ ବସ୍ର ଶୁଭାରମ୍ଭ ହୁଏ। 2018ରୁ 2024 ମସିହା, ଏହା ଥିଲା କ୍ରୁଟ୍ ପାଇଁ ଏକ ସ୍ୱର୍ଣ୍ଣିମ ଯୁଗ। କ୍ରୁଟ୍ର ମୋ ବସ୍ କେବଳ ଏକ ବସ୍ ନଥିଲା, ଏହା ଥିଲା ମହିଳା ସଶକ୍ତିକରଣ ଏବଂ ସୁରକ୍ଷାର ପ୍ରତୀକ, ରାଜ୍ୟର ଜନସାଧାରଣଙ୍କ ପାଇଁ ସୁରକ୍ଷିତ ଗମନାଗମନର ଏକ ମାଧ୍ୟମ, ଯେଉଁଥିପାଇଁ 2022 ଜୁନ୍ 24ରେ ସମଗ୍ର ବିଶ୍ୱ ଆଗରେ ଓଡ଼ିଶାକୁ ମିଳିଥିଲା ୟୁଏନ୍ ପବ୍ଲିକ୍ ସର୍ଭିସ୍ ଆୱାର୍ଡ। କାରଣ ଥିଲା ଯାତ୍ରୀ ସୁରକ୍ଷା ଏବଂ ଉତ୍ତମ ସେବା। ଶୁଭାରମ୍ଭର 5.5 ବର୍ଷ ମଧ୍ୟରେ ଦୁର୍ଘଟଣା ହାର ଥିଲା ଅତି ନଗଣ୍ୟ। ଡ୍ରାଇଭରମାନଙ୍କ ଟ୍ରେନିଂ ଉପରେ ଦିଆଯାଉଥିଲା ଗୁରୁତ୍ୱ। କିନ୍ତୁ ଜୁନ୍ 2024ରେ ସରକାର ବଦଳିବା ପରେ ସମ୍ପୂର୍ଣ୍ଣ ଚିତ୍ର ବଦଳିଗଲା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ବସ୍ର ରଙ୍ଗ ବଦଳାଇ ଦିଆଗଲା। ସବୁଜରୁ ହେଲା ଗେରୁଆ। ନାଁ ବଦଳାଇ ମୋ ବସ୍ରୁ ଆମ ବସ୍ କରି ଦିଆଗଲା। ଖାଲି ସେତିକି ନୁହେଁ, ଗତ କିଛି ମାସରେ ବସ୍ର ଚାରିପଟେ ଷ୍ଟିକରିଂ କରି ବିଭିନ୍ନ କମ୍ପାନୀର ବ୍ରାଣ୍ଡିଂ ମଧ୍ୟ କରାଯାଇଛି। ହେଲେ ରୂପାନ୍ତରଣ ବା ମେକଅପ୍ ତ ହୋଇଗଲା, କିନ୍ତୁ ଇଞ୍ଜିନ୍, ବ୍ରେକ୍ ଏବଂ ଡ୍ରାଇଭରଙ୍କ ଦକ୍ଷତା ସେସବୁ ଯେମିତି କେଉଁଠି ହଜିଗଲା। ଲୋକଙ୍କ ଅଭିଯୋଗ ଆସୁଛି ଯେ ବର୍ତ୍ତମାନର ବିଜେପି ସରକାରଙ୍କ ଫୋକସ୍ ରକ୍ଷଣାବେକ୍ଷଣ ଉପରେ କମ୍, ରଙ୍ଗ ବଦଳାଇବାରେ ବେଶୀ। ଦର୍ଶକ ବନ୍ଧୁ, ପରିସଂଖ୍ୟାନ କେବେ ମିଛ କୁହେ ନାହିଁ। ବିଗତ 18 ମାସ ମଧ୍ୟରେ, ଅର୍ଥାତ୍ ଜୁନ୍ 2024ରୁ ଏବେ ଯାଏଁ ଆମ ବସ୍ ଦ୍ୱାରା ଦୁର୍ଘଟଣା ଘଟି ମୃତ୍ୟୁ ସଂଖ୍ୟା ଦୁଇ ଅଙ୍କ ଛୁଇଁଲାଣି। ନିଜେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବିଧାନସଭାରେ ଏକଥାକୁ ସ୍ୱୀକାର ମଧ୍ୟ କରିଥିଲେ ଯେ ତାଙ୍କ ସରକାର ଆସିବାର ପ୍ରଥମ 8 ମାସରେ ଆମ ବସ୍ ଧକ୍କାରେ ଛଅ ଜଣଙ୍କ ଜୀବନ ଯାଇଥିଲା। ପୂର୍ବ ସରକାର ସମୟରେ 6 ବର୍ଷରେ ମୋ ବସ୍ ଦୁର୍ଘଟଣାରେ ଯେଉଁ ମୃତ୍ୟୁହାର 0.2 ଥିଲା, ମାତ୍ର 18 ମାସର ବିଜେପି ସରକାରରେ ତାହା ତିନି ଗୁଣ ବଢ଼ି 0.6 ହାରରେ ପହଞ୍ଚିଛି। ଗତ କିଛି ଦିନର ଘଟଣାକ୍ରମ ଉପରେ ଯଦି ନଜର ପକାଇବା, ଗତ ବର୍ଷ ଡିସେମ୍ବର 26 ତାରିଖରେ ଅନ୍ଧାରୁଆଠାରେ ଆମ ବସ୍ ଚକା ତଳେ ଚାପି ହୋଇ 35 ବର୍ଷୀୟ ଯୁବକ ପ୍ରାଣ ହରାଇଥିଲେ। ଡିସେମ୍ବର 5 ସତ୍ସଙ୍ଗ ବିହାରରେ ଦ୍ରୁତ ଗତିରେ ଆସୁଥିବା ଆମ ବସ୍ ଜଣେ ବାଇକ୍ ଚାଳକକୁ ଧକ୍କା ଦେଇଥିଲା। 2025 ଫେବୃଆରୀ ମାସରେ ରଘୁନାଥପୁରରେ ସେହି 12 ବର୍ଷର ଝିଅର ମୃତ୍ୟୁ କଥା ଓଡ଼ିଶାବାସୀ ଏଯାଏଁ ଭୁଲି ନାହାନ୍ତି। ଆଉ ଏବେ ନୂଆ ବର୍ଷରେ ପ୍ରଥମ ମୁଣ୍ଡ ଗଲାଣି। ଗତ ଶନିବାର ରୂପାଲି ଛକରେ ଠିଆ ହୋଇଥିବା ଅଟୋ ସହ ଚାଳକଙ୍କୁ ଚାପିଦେଲା ଏହି କିଲର ବସ୍। ପାର୍ଥକ୍ୟ ଅତି ସ୍ପଷ୍ଟ। ଗୋଟିଏ ସମୟରେ ବିଶ୍ୱ ଦରବାରରେ ପୁରସ୍କୃତ ହେଉଥିବା ସେବା ଆଜି ନିଜ ନାଗରିକଙ୍କ ପାଇଁ ଭୟର କାରଣ ସାଜିଛି। ଆମ ବସ୍ ଦୁର୍ଘଟଣାରେ ରାଜଧାନୀର ରାଜରାସ୍ତା ଆଜି ରକ୍ତରଞ୍ଜିତ। ରଘୁନାଥପୁରରୁ ରୂପାଲି ଛକ ଆମ ବସ୍ର ଭୟଙ୍କର ଦୁର୍ଘଟଣାରେ ଲିଭିଯାଇଛି କ୍ରୁଟ୍ର ଗାରିମା। ସରକାରଙ୍କୁ ଆଜି ଲୋକେ ପ୍ରଶ୍ନ କରୁଛନ୍ତି, ଆମର ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମରେ ଏଭଳି ଅବହେଳା କାହିଁକି? ତେବେ ଏସବୁରେ ସୁଧାର ଆଣିବା ପାଇଁ ସରକାରଙ୍କ ତରଫରୁ 5 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏବେ ଦେଖିବାକୁ ବାକି ରହିଲା, ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମର ଏହି କଳଙ୍କିତ ଅଧ୍ୟାୟରେ କେବେ ଲାଗୁଛି ବ୍ରେକ୍। ଏହି ଭିଡ଼ିଓଟିକୁ ଦେଖିଲା ପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।